ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my new vlog. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ବହୁତ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ନାନୀ, ଗୁନୁ, ମୁନୁକି ସକାଳେ ଏବେ ଯାଇଛନ୍ତି ଟିକେ କୁସୁଟି। ମାନେ ବହୁତ ଦିନ ପରେ ଆସିଛନ୍ତି ନା ଦିଲ୍ଲୀରୁ, ଘରକୁ ଯାଇନାହାନ୍ତି। ତ ଆଜି ଗଲେ ସକାଳେ 6ଟା ପାଖାପାଖିରେ ପୁରା ପଳେଇଗଲେଣି ସେମାନେ। ତ ଆଜି ପୁରା ଏକା ଏକା। ତ ଦେଖନ୍ତୁ ଆଜିର ଦିନଟି କେମିତି କ'ଣ କଟୁଛି। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଏତେ ସାରା ସପୋର୍ଟ, ଏତେ ସାରା ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମା ଏବେ ଆସିକି ପହଞ୍ଚିଲେ 11:30 ବେଳକୁ। ରିଷିବା ଡାକିଲା ତା ଆଈକୁ, ଆଈ ଆସ ଟିକେ ବୁଲିଯିବ। ତାର ଡ୍ରେସ୍ ବି ରହିଯାଇଥିଲା କରଞ୍ଜିଆରେ, ମା ନେଇକି ସବୁ ଆସିଛନ୍ତି। ଆଉ କ'ଣ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ଆସିଲେ ମା ଆରମ୍ଭ କରିଦେଲା ତା ବଦମାସି। ଏ ମା, ଏତେ ନୁହେଁ ନା, ଆଉ ନାହିଁ, ବଡ଼ ଖାଉଛୁ। ତ ଚାଲନ୍ତୁ କ'ଣ କ'ଣ ଆଣିଛନ୍ତି ମା ଦେଖିବା। ଆଣିକି ଅଧା ଖାଇସାରିଲେଣି। ମା ଆଣିଥିଲେ ଆଳୁଚପ୍, ବରା, ପିଆଜି, ଆମର ଏଇଟା କ'ଣ ବାଇଗଣୀ, ଏଇଟା ସବୁ ନେଇକି ଆସିଥିଲେ। ଆଉ ଆଣିଛନ୍ତି ବଢ଼ିଆ ଜିନିଷ, ପିଜୁଳି, ପୁରା ବଡ଼ ବଡ଼ ପିଜୁଳି ଆଣିଛନ୍ତି। ଆମ୍ବ ନେଇକି ଆସିଛନ୍ତି। ମା, ଏ ଆମ୍ବ କା ଚିତ୍ରଟା ବନ୍ଧ ପଛକୁ ଆଣିଲ ନା ଗୋ? ଚିତ୍ରଟା ବନ୍ଧ ପଛକୁ ନା ଆଉ? ଓହୋ, ସେ ବନ୍ଧ ପଛ ଆମ୍ବ ବି ବଢ଼ିଆ ଲାଗେ, ପୁରା ମିଠା ବାସ୍ନା, ପୁରା ବହୁତ ବଢ଼ିଆ ବାସ୍ନା ହେଉଛି। ବଡ଼ ବଡ଼ ପିଜୁଳି ଆଉ ଆମ୍ବ, ଭାତ ସାଙ୍ଗରେ ଖାଇବା ଆମ୍ବ ଆଣିଛନ୍ତି। ତାପରେ ଛୋଟିଆ ଛୋଟିଆ ନିମକି, ଚାରେ ଖାଇବା ପାଇଁ ବଢ଼ିଆ ହେଇଛି ନିମକି। ମୁଁ କହିଥିଲି ମାଆଙ୍କୁ ଛୋଟ ଛୋଟ ନିମକି ଆଣିବା ପାଇଁ, ଏଠି ନେଇକି ଆସିଛନ୍ତି ଆରିସା ପିଠା। ତାପରେ ଏଇଟା ଗୋଟେ, ଏଇଟା କ'ଣ ଗୋଟେ ମାନେ ଚିନିରେ ବନା ହେଇଥାଏ, କୁଡ଼କୁଡ଼ କୁଡ଼କୁଡ଼ ଲାଗେ। ଆମେ ଏଠି ତ ଖାଡ଼ି ଖାଡ଼ି କୁହେ। ତ ଚୁଡ଼ା ଭଜା। ମା ଏବେ ଖାଇବେ ପିଠା ଗୋଟେ। ନନ୍ ମା, ଆରିସା ପିଠା ଖାଉନ୍। ମା କହୁଛନ୍ତି ଭୋକ ଲାଗିଛି ମୋତେ, ଏଇନା ଯାହା ଦେବୁ ମୁଁ ଖାଇଦେବି, ଭାତ କଥା ପରେ ଚିନ୍ତା କରିବା। ଆଉ ଜଣକା ତ ଖୁସୁଣି ଛାଡ଼ିବାର ନାହିଁ, ତାର ସବୁବେଳେ ତାର ଖାଲି ଖୁସୁଣିରେ କାମ। ଏଇଟା ସବୁ ଘର ଦ୍ୱାର ସବୁ ଖୋଳିକି ପୁରା ଅବସ୍ଥା ରଖିନି। ଖୋଳି ଖୋଳାକି ମାର୍ବଲ ଫାର୍ବଲ ସବୁ ଫିଟିଂ କରିଦେବୁ ହେଲା। ସେ ଅଲଗା ରକମ ବୋଧେ ନା କିସ। ଏଇଟା ନା ଫାଳେ ନିଅ ନା, ଫାଳେ ନିଅ ନା, ଫାଳେ ନିଅ, ମୁଁ ଏତେ ବଡ଼ଟା ଖାଇପାରିବି। ହଁ, ମା ଦଉଛନ୍ତି ନା, ଘରେ କରିବୁ ଗୋଟେ, ତାର ଗୋଟେ ଅଲଗା ଟେଷ୍ଟ ନା। ହଁ, ନା ନା ନା। କିନ୍ତୁ ଘରର ଗୋଟେ ଅଲଗା ରକମ ଲାଗେ, ଘରର ପିଠା ଆଉ କିଣା ପିଠା କେନେ। ସେ ବଡ଼ ବଡ଼ ଜଗନ୍ନାଥ ମନ୍ଦିର ସାମ୍ନାର ବଢ଼ିଆ ଲାଗେ। ହଁ, କୁଡ଼କୁଡ଼ିଆ। ହଁ, ପାଗ ବି ଆଜି ପୁରା ଖରାପ ପାଗ କରିଛି, ମେଘୁଆ ମେଘୁଆ ଖାଲି କରିଛି। ମୁଁ ରୋଷେଇବାସ କ'ଣ କରୁଛି ଚାଲନ୍ତୁ ଦେଖିବା। ସବୁ ଜିନିଷପତ୍ର ଆଣିଥିଲେ, କାଢ଼ି ଦେଇଛି ସବୁ। ଏଠି ବାଦାମ ଚଟୁଣି ହେବ, ବାଦାମ ଭାଜିକି ରଖିଛି, ଚୋପା ଛଡ଼େଇକି ଚଟୁଣି ବନେଇବି। ତାପରେ ଏଠି ଭାଜିଛି ଭେଣ୍ଡି, ଭାଜିଛି ଭେଣ୍ଡି ଭଜା, ବାଦାମ ଚଟୁଣି। ତାପରେ ଏଠି ଦେଖନ୍ତୁ ଜହ୍ନି ଆଳୁ ପୋସ୍ତ, ଜହ୍ନି ଆଳୁ ପୋସ୍ତ ବନେଇଛି। ଏଠି ଖାଲି ପୋସ୍ତ ଦେଇକି କରିଛି, ଆଉ ବାଦାମ ମଞ୍ଜି ହେରିକା କିଛି ପକେଇନି। ଆଉ କାଢ଼ିକି ରଖିଛି ପାମ୍ପଡ଼, ପାମ୍ପଡ଼ ଛାଣିବା ଆଉ ସାଲାଡ଼ ଟିକେ ବନେଇଦେବା, ବାସ୍ ଏତିକି ଦେଇକି ଭାତ ଖାଇଦେବା। ରସମଲେଇ ମା ଆଣିଥିଲେ, ତ ମୁଁ ଆଉ ଭିଡ଼ିଓ କରିପାରିନି, ସେଥିରେ ଟିକେ ବ୍ୟସ୍ତ ଥିଲି। ଏତେ ସବୁ ଜିନିଷପତ୍ର ନେଇକି ଆସିଛନ୍ତି, ହଠାତ୍ ଆସିକି ପହଞ୍ଚିଲେ, ଆମେମାନେ କେହି ବି ଜାଣିନଥିଲେ। ସେଟା ଟିକେ କାଟିକି ଲୁଣ ଗୋଳେଇ ନେଇଛି, ରିଷିବା ଖାଇବ ନା, ତେଣୁକରି ଲଙ୍କା ଦେଇନି। ଏବେ ଟିକେ ଖାଇବା ମା ପୁଅ। ବାବା ଖାଉଛି। ବା ମିଠା ଲାଗୁଛି ତୁମକୁ?
ନା, ମିଠା ଲାଗୁନି, ଖଟା ଖଟା ଲାଗୁଛି।
ଓହୋ ଓହୋ ଖାଲି।
ବହୁତ ମିଠା।
ଗୋ।
29। ତାପରେ ହଁ, 9 ପାଖରେ ସରିଗଲା। ତାପରେ 2 ପରେ 3, 3 0 30 ଲେଖ। 3, ହଁ, ଏଇଠି ଆଗେ 3 ଲେଖ। ତାପରେ ଶୂନ ଦିଅ, 30 ହେଲା। ଆଉ ଭୁଲିବୁ? ମା ଏବେ 4ଟା 4:30 ବେଳକୁ ପଳେଇଲେ। ମା ବି ରୋଷେଇବାସ ସବୁ ସାରି ଦେଇଛନ୍ତି। ମୁଁ ଟିକେ ରିଷିବାକୁ ପଢ଼ଉଥିଲି ଆଉ ଘର ଦ୍ୱାର ଟିକେ ସଫାସୁତୁରା କରୁଥିଲି, ଟିକେ ବିଜି ବି ଥିଲି, ତେଣୁକରି ଆଉ ସେମିତି କିଛି ଆଉ ଭିଡ଼ିଓ କରିପାରିନି। ତ ଘର ଦ୍ୱାର ହେରିକା ଟିକେ ସଫାସୁତୁରା ହେଉଥିଲା, ତ ପରିଷ୍କାର ହେଇକି ଟିକେ ଥିଲା, ତେଣୁକରି ସଫାସୁତୁରା କରିଦେଇଥିଲି। ମାଆଙ୍କୁ ରହିବା ପାଇଁ କହୁଥିଲି, ସେ ରହିଲେନି। କାଲି ସକାଳୁ ସକାଳୁ ଟ୍ୟୁସନ୍ ଅଛି, ଜମା ରହିଲେନି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି।
ଯାଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।